ସାର୍ କହିଛନ୍ତି ସେଇଠୁ ତମେ ଛୋଟ ପିଲା ନୁହଁ ଯେ ଫେଭରର ମାନେ ବୁଝିପାରିବନି, ତମକୁ ପୁଣି ଫେଭରର ମାନେ କେମିତି କହିବି ମୁଁ, ଏମିତି ମଧ୍ୟ କୁହାଯାଇଛି।
ହାତ ଟେକିଦେଲେ ମୋହନ, ରାଜ୍ୟର ମହିଳାଙ୍କୁ ମୁଁ ଦେଇପାରିବିନି ସୁରକ୍ଷା। ବାଲେଶ୍ୱର କାଣ୍ଡ ପାଇଁ ସୁରଜ ରହିବେ ପ୍ରଥମ ଦାୟୀ। ସୁରଜଙ୍କ କାନରେ ପଥର, ପ୍ରଭାତୀଙ୍କ ମୁହଁରେ ପଡ଼ିଛି ତାଲା। ଲୋକେ କହିଲେଣି ଖାଇବା ଛାଡ଼ି ଶାସନରେ ମନ ଦିଅ ହେ ମୋହନ ସରକାର। ବେଟି ବଚାଓ ନୁହେଁ, ବେଟି ମାରଣା ସରକାର ବିଜେପି। ମହିଳା ନିର୍ଯାତନାରେ ବିଜେଡି ଠାରୁ ଦୁଇ ହାତ ଆଗରେ ଅଛି ବିଜେପି।
ଆଉ ତମର କ'ଣ ପଢ଼ାପଢ଼ିରେ ପ୍ରୋବ୍ଲେମ୍ ହେଉଛି? ସେଇଠୁ ଭଉଣୀ କହିଥିଲେ କି ସାର୍, ଯେହେତୁ ମୁଁ ଗୋଟେ ଓଡ଼ିଆ ମିଡ଼ିୟମ୍ ପିଲା, ତ ମୋର ଟିକେ ଇଂଲିଶ ବୁଝିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଇଟା ଟିକେ ଧ୍ୟାନ ଦେବେ ଆପଣ। ସେଇଠୁ ସାର୍ ତାଙ୍କୁ କହିଛନ୍ତି କି ମୁଁ ସବୁକିଛି କ୍ଲିଅର କରିଦେବି, ବଟ୍ ତମଠାରୁ ମୋତେ ଗୋଟେ ଫେଭର ଦରକାର। ସେଇଠୁ ଭଉଣୀ ପଚାରିଛନ୍ତି କି ଫେଭରର ମାନେ କ'ଣ ସାର୍, ମୁଁ ବୁଝିପାରିଲିନି। ସାର୍ କହିଛନ୍ତି ସେଇଠୁ ତମେ ଛୋଟ ପିଲା ନୁହଁ ଯେ ଫେଭରର ମାନେ ବୁଝିପାରିବନି, ତମକୁ ପୁଣି ଫେଭରର ମାନେ କେମିତି କହିବି ମୁଁ, ଏମିତି ମଧ୍ୟ କୁହାଯାଇଛି।
24 ବର୍ଷର କଳଙ୍କିତ ରେକର୍ଡ ମାତ୍ର 14 ମାସରେ ସାରିଦେଲା ବିଜେପି। ଦିନେ ରୁଚିକାଙ୍କ ପାଇଁ ରାଜଧାନୀ ଠପ୍ କରିଦେଇଥିବା ସୌମ୍ୟାଶ୍ରୀଙ୍କ ପାଇଁ ନୀରବ କାହିଁକି? ଅଞ୍ଜନା ପରି, ମମିତା, ବେବିନା, ଇତିଶ୍ରୀ କଥା କହୁଥିବା ସରକାର ଗୋପାଳପୁର ପୀଡ଼ିତା ଆଉ ବାଲେଶ୍ୱର ଛାତ୍ରୀଙ୍କ ଅତ୍ୟାଚାର ଦୋଷ ମୁଣ୍ଡକୁ ନେବ କି? ଏ ପ୍ରଶ୍ନ ଆମର ନୁହେଁ, ଏ ପ୍ରଶ୍ନ ଏବେ ସାରା ଓଡ଼ିଶାରେ ଗୁଞ୍ଜରିତ ହେଉଛି। କୁଆଡ଼େ ଗଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଆଉ ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ପଡ଼ିଶା ଘର କଥା ଯଦି ଉଚ୍ଚଶିକ୍ଷାମନ୍ତ୍ରୀ ଜାଣିପାରୁନାହାନ୍ତି, ସାରା ରାଜ୍ୟର କଲେଜରେ କ'ଣ ହେଉଛି ତାର କି ଖବର ରଖିଥିବେ? ଝିଅଟି ଏ ଦ୍ୱାର ତା ପିଣ୍ଡା ହେଲା, ହେଲେ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ କାନରେ କ'ଣ ପଥର ପଡ଼ିଥିଲା କି? ଏମିତି ଏବେ ଲୋକେ ପ୍ରଶ୍ନ କରୁଛନ୍ତି। ବର୍ଷକ ଭିତରେ ଖାଲି ସଜ ହୋଇ ମୋଦି, ମୋହନ, ମନମୋହନଙ୍କୁ ତେଲ ଲଗାଇବା ବିନା ଉଚ୍ଚଶିକ୍ଷାମନ୍ତ୍ରୀଙ୍କର କୌଣସି କାମ ନାହିଁ ବୋଲି ଲୋକେ କହୁଛନ୍ତି। ଆଉ ଯଦି ଉଚ୍ଚଶିକ୍ଷାମନ୍ତ୍ରୀ କିଛି କରିଛନ୍ତି, ଟିକେ ଉତ୍ତର ଦେବେ କି ବୋଲି ଲୋକେ ଏବେ ପ୍ରଶ୍ନ କରୁଛନ୍ତି।
ନେଇକି ଏକ ଟିମ୍ ଗଠନ କରିଥିଲୁ, ତାଙ୍କ ସହିତ ଆଜି ଆଲୋଚନା କରିଲୁ। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ବି ଉପସ୍ଥିତ ରହିଥିଲେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା କେଉଁଭଳି ଭାବରେ ତ୍ୱରିତ ସୁଧାର ଆସିପାରିବ ସେଥିପାଇଁ ମଧ୍ୟ ଏମ୍ସ ଦିଲ୍ଲୀର ବି କନସଲଟେସନ ନିଆଯାଉଛି। ଏବଂ ମୁଁ ଆପଣମାନଙ୍କୁ ଗତକାଲି ବି ଯେଉଁ କଥା କହିଥିଲି, ଆଜି ବି କହୁଛି, ଆମେ ନିଷ୍ପତ୍ତି ଅତ୍ୟନ୍ତ ତ୍ୱରିତ ଢଙ୍ଗରେ ନେଇଛୁ। କାର୍ଯ୍ୟାନୁଷ୍ଠାନ କରିବାରେ କୌଣସି ଅବହେଳା କରାଯିବ ନାହିଁ। ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି ଏବଂ କାଲି ଯେଉଁ ଟିମ୍ କନସିଷ୍ଟ କରାଯାଇଥିଲା ଡାଇରେକ୍ଟରଙ୍କ ଚେୟାରରେ, ଡାଇରେକ୍ଟରଙ୍କର ଅଧ୍ୟକ୍ଷତାରେ, ତାଙ୍କ ସହିତ ଜଣେ ମହିଳା ସିନିୟର ଏକାଡେମିସିଆନ ଅଛନ୍ତି ଏବଂ ଜଣେ ସିନିୟର ମହିଳା ଅଫିସର ବି ଅଛନ୍ତି। ସେମାନେ ଆଜି ସକାଳୁ ଯାଇକି ବାହାରି ସାରିଛନ୍ତି ଭୁବନେଶ୍ୱରରୁ, ବୋଧହୁଏ ପହଞ୍ଚି ସାରିଥିବେ ବାଲେଶ୍ୱରରେ। ସେଠି ସରଜମିନ ତଦନ୍ତ କରିବେ।
ବର୍ଷକ ଭିତରେ କେତେ କଲେଜ ଆଉ ଶିକ୍ଷାନୁଷ୍ଠାନର ଯାଞ୍ଚରେ ଯାଇଛନ୍ତି ମନ୍ତ୍ରୀ, ତାର ହିସାବ ମାଗିଛନ୍ତି ଲୋକେ। ମହିଳା ସଶକ୍ତିକରଣ ନେଇ ବଡ଼ ବଡ଼ କଥା କହୁଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବେ କ'ଣ କହିବେ? ଚୋର ଗଲା ପରେ ବାଟ ଖୋଜିବା ପରି ଘଟଣା ଘଟିବା ପରେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛୁ, ଆମେ ତଦନ୍ତ କରୁଛୁ, ଏମିତି କହି ବାହା ବାହା ନେଉଥିବା ମୋହନ ସରକାର ନାଟକ କେବେ ବନ୍ଦ କରିବେ ବୋଲି ଏବେ ଲୋକେ ଜବାବ ମାଗୁଛନ୍ତି। ପ୍ରତିକାର କରିବା ଆଗରୁ ପ୍ରତିଶୋଧକ କାହିଁକି ନେଉନି ଏ ସରକାର ବୋଲି ଲୋକେ ଏବେ ପ୍ରଶ୍ନ କରୁଛନ୍ତି।
ଏବଂ ସେଥିପାଇଁ ଦିଲ୍ଲୀ ଏମ୍ସର ଯେଉଁ ଟିମ୍ ଅଛନ୍ତି, ସେ ଏମ୍ସର ଟିମ୍ ସହିତ ମଧ୍ୟ ଆଜି ଏକ ସେମାନେ ଅନଲାଇନରେ ଭର୍ଚୁଆଲ ମୋଡ଼ରେ ମିଟିଂ କରିବେ। ଏମ୍ସର ଦିଲ୍ଲୀର ଯେଉଁମାନେ ମୁଖିଆ ଅଛନ୍ତି ତାଙ୍କର ପରାମର୍ଶ ନେବେ ଏବଂ ସମାନ ଦିଲ୍ଲୀରେ ଯେଉଁ ଚିକିତ୍ସା ସେଇ ଚିକିତ୍ସା ଭୁବନେଶ୍ୱର ଏମ୍ସରେ ମଧ୍ୟ ହେବ। ଏବଂ ଆଗାମୀ ଦିନରେ ଯାହା ପଦକ୍ଷେପ ନେବା କଥା 24 ଘଣ୍ଟା ଭିତରେ ସେମାନେ ନେବେ ସରକାରଙ୍କ ତରଫରୁ, ଏମ୍ସ ତରଫରୁ। ଏବଂ ତାଙ୍କର ଝିଅର ପିତା ମାତା ବା ବାପା ମା ଏବଂ ତାଙ୍କ ଭାଇ, ତାଙ୍କ ସହିତ ଆମେ କଥା ହେଲୁ, ତାଙ୍କୁ ଆଶ୍ୱାସନା ଦେଇଛୁ ଏବଂ।
ଦୁଷ୍କର୍ମ ପରେ ସିସିଟିଭି ଲଗେଇବୁ, ଛାତ୍ରୀ ଜଳିବା ପରେ ନିଲମ୍ବନ କରିବୁ ଆଉ ଲମ୍ବା ଚଉଡ଼ା ତଦନ୍ତ କରିବୁ। ଛାତ୍ରୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଯାହା ଖର୍ଚ୍ଚ ହେବ ସବୁକିଛି ଖର୍ଚ୍ଚ ସରକାର ବହନ କରିବେ, ଏମିତି ମନ୍ତବ୍ୟ ଦେବୁ। ଏ ହେଉଛି ମୋହନ ସରକାରଙ୍କର ଚିରାଚରିତ ପ୍ରଥା। ଦିନେ ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ପରେ ବିଜେଡି ସରକାରକୁ ବାଟ ଚଲେଇ ଦେଉନଥିବା ବିଜେପି ଏବେ ସରକାରରେ ରହି କ'ଣ କରୁଛି ବୋଲି ଲୋକେ ଏବେ ପ୍ରଶ୍ନ କରୁଛନ୍ତି। ଏ ସରକାର ଲେଖିକି ଦେଉ, ଝିଅଙ୍କୁ ଘରୁ ବାହାର କର ନାହିଁ, ଆମେ ଅପାରଗ, ସୁରକ୍ଷା ଦେଇପାରିବୁ ନାହିଁ, ନିଜ ଝିଅ ଭଉଣୀ ନିଜ ଦାୟିତ୍ୱରେ ନିଜେ ରଖନ୍ତୁ। ନା ଶିକ୍ଷାନୁଷ୍ଠାନ, ନା ମନ୍ଦିର, ନା ରେଳ ଷ୍ଟେସନ, ନା ବସ୍ ଷ୍ଟପ୍, କେଉଁଠି ବି ରାଜ୍ୟରେ ନାରୀମାନେ ସୁରକ୍ଷିତ ନାହାନ୍ତି। ବିଜେପି ଶାସନ ମହିଳାଙ୍କ ପାଇଁ କଳା ସରକାର ବୋଲି ଅଭିଯୋଗ ହେଉଛି। ଅତୀତର କବର ଖୋଲିବା ପୂର୍ବରୁ ବର୍ତ୍ତମାନ ପୀଡ଼ିତାଙ୍କୁ ନ୍ୟାୟ ଦିଅ, ନହେଲେ ଅଞ୍ଜନା ମାମଲାରେ ଯେମିତି କଂଗ୍ରେସ ଦୁର୍ଗର ପତନ ହୋଇଥିଲା, ଏବେ ସେମିତି ବିଜେପି ବଂଶ ବୁଡ଼ିବାରୁ କେହି ରକ୍ଷା କରିପାରିବେନି ବୋଲି ଏବେ ଲୋକେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ଏ ଘଟଣା ପାଇଁ ପ୍ରକୃତରେ ଦାୟୀ କିଏ? ସରକାରଙ୍କୁ ଏନେଇ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି? ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,